ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ଆମେ ତିଆରି କରିବା ମାତ୍ର 30 ମିନିଟରେ ନବରାତ୍ରୀ ଅଷ୍ଟମୀ ଆଉ ନବମୀ ପାଇଁ ପ୍ରସାଦ ଥାଳି, ଯେଉଁଥିରେ କି ମୁଁ କେବଳ ଶାଗୁ ହିଁ ବହୁତ ପରିମାଣରେ ବ୍ୟବହାର କରିଛି। ଏହି ଥାଳିକୁ ତିଆରି କରିବା ପାଇଁ ମାତ୍ର 30 ମିନିଟ୍ ଲାଗିବ। ଆଉ ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ ଆଉ ପସନ୍ଦ ଆସିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜିର ଏହି ମଜେଦାର ହେଲ୍ଦି ଟେଷ୍ଟି ଥାଳି ପ୍ରିପାରେସନ୍ କରିବା। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନଙ୍କୁ କିଭଳି ଭିଡ଼ିଓ ଭଲ ଲାଗିବ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଫଳରେ ମୋତେ ବି କିଛି ଆଇଡ଼ିଆ ମିଳିଯିବ ଯେ ଆପଣମାନଙ୍କୁ କ'ଣ କି ପ୍ରକାର ଭିଡ଼ିଓ ଦେଲେ ଆପଣମାନଙ୍କୁ ପସନ୍ଦ ଆସିବ। ଆସନ୍ତୁ ତାହେଲେ ଥାଳି ପ୍ରିପାରେସନ୍ କରିବା। ଏହି ଥାଳି ପ୍ରିପାରେସନ୍ କରିବା ପାଇଁ ମୁଁ ନେଇଛି ଏଠି ଶାଗୁ ମିଡ଼ିୟମ୍ ସାଇଜ୍ର। ତାକୁ 2ରୁ 3 ଥର ତାକୁ ଭଲ ଭାବରେ ଧୋଇ ନେବା ଆଉ ତା'ର ଷ୍ଟାର୍ଚ ଗୁଡ଼ିକ ପୁରା ବାହାର କରିନେବା। ତାପରେ ଏମିତି ପାଣି ଦେଇ ବତୁରେଇ ନେବା। ଦେଖନ୍ତୁ, ପାଣିର ଲେଭେଲ୍ ଏତିକି ହିଁ ରହିବ। ଫଳରେ ଦେଖନ୍ତୁ, ଗୋଟେ ଟିପ ବୁଡ଼େଇଲା ପର୍ଯ୍ୟନ୍ତ ରହିବ। ତାକୁ ଆମେ 4-5 ଘଣ୍ଟା ଭିଜେଇ ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ନେଲି ଆଉ ଚିନାବାଦାମ ପକେଇଲି ଭାଜିବା ପାଇଁ। ଚିନାବାଦାମଟାକୁ ଆମେ ପୁରା ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ଦେଖିବେ, ସେଥିରେ ଟିକେ ଟିକେ ବ୍ଲାକ୍ ସ୍ପଟ୍ ଆସିଯିବ। ଏଠି ଦେଖନ୍ତୁ, ଟିକେ ଟିକେ ବ୍ଲାକ୍ ସ୍ପଟ୍ ଆସିଲାଣି। ବର୍ତ୍ତମାନ ଏହାକୁ ଆମେ ଗ୍ୟାସ୍ ବନ୍ଦ କରିନେବା ଓ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ଥଣ୍ଡା ହେଇସାରିଛି। ତାକୁ ଏମିତି ହାତରେ କ୍ରସ୍ କରିନେବା, ଫଳରେ ତା ଚୋପା ଗୁଡ଼ିକ ବାହାରିଯିବ। ଆଉ ତାକୁ ଫୁଙ୍କି ନେଲେ ତା ଚୋପା ଗୁଡ଼ିକ ଉଡ଼ିଯିବ। ତାପରେ ଆମେ ତାକୁ ଗ୍ରାଇଣ୍ଡରରେ ଦରଦରା ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ଦରଦରା ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଆଉ ଏଠି ଦେଖିପାରୁଛନ୍ତି ଆପଣ, ଶାଗୁ ଆମର କେତେ ବଢ଼ିଆ ଭିଜିଛି, ପୁରା ଖିଲା ଖିଲା ହେଇକି ରହିଛି। ଆଉ ଏଠି ମୁଁ କଡ଼େଇ ବସେଇଲି। ଏଠି ଜିରା ନେଇଛି, ଟମାଟୋ, କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର ନେଇଛି। ଏଠି ତେଲ ଗରମ ହେଇସାରିଲା ପରେ ମୁଁ ଜିରା ପକେଇଲି, ତାପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ଆଉ ତାପରେ ଗୋଟେ ଆଳୁ ମୁଁ କାଟିକି ରଖିଥିଲି, ତାକୁ ନେଲି, ତାକୁ ପକେଇଲି। ଟିକେ ଢାଙ୍କି ନେବା, ଫଳରେ ଆଳୁଟା ସିଝିଯିବ। ଏଠି ଦେଖନ୍ତୁ, ମୋର ଆଳୁ ସିଝିଗଲାଣି। ବର୍ତ୍ତମାନ ମୁଁ ଏଇଠି ଟମାଟୋ ପକେଇଲି, କାରଣ ଆଳୁକୁ ଯଦି ଫାଷ୍ଟ ଟମାଟୋ ପକେଇ ନେବା ତ ଆମର ଆଳୁ ସିଝିବନି। ତାପରେ ଏଇଠି ମୁଁ ବ୍ରତର ପାଇଁ ଯେଉଁ ସୈନ୍ଧବ ଲବଣ ବ୍ୟବହାର କରାଯାଏ, ତାକୁ ମୁଁ ପକେଇ ନେଲି। ଆଉ ଏଇଠି ମୁଁ ଶାଗୁ 2 ଗିନା ସେଥିରୁ ବାହାର କରି ପକେଇ ନେଲି। ଆଉ ଏଇଠି କ୍ରସ୍ କରାଯାଇଥିବା ପିନଟ୍କୁ ବି ପକେଇ ନେଲି। ତାକୁ ଭଲ ଭାବରେ ମିକ୍ସ କରି ନେବା। ଯେତିକି ପରିମାଣର ଆପଣ ଲୁଣ ଦରକାର, ସେତିକି ପରିମାଣର ପକାନ୍ତୁ। ଏଠି ଦେଖନ୍ତୁ, 2 ମିନିଟ୍ ଢାଙ୍କି ସାରିକି ତାକୁ କୁକ୍ ହେଲା ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ମୋର କୁକ୍ ହେଇସାରିଛି। ଆଉ କିଛି ବାଦାମ ମଞ୍ଜି ରଖିଥିଲି, ତାକୁ ମୁଁ ପକେଇ ନେଲି ଆଉ ଧନିଆ ପତ୍ର ପକେଇ ନେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୋର ଶାଗୁ ଦାନା ଖେଚୁଡ଼ି ପ୍ରସ୍ତୁତ ହେଇଗଲାଣି। ଏକଦମ ଖିଲା ଖିଲା ହେଇକି ପୁରା ଛାଡ଼ି ଛାଡ଼ି ହେଇକି ହେଇଛି। ଆଉ ଦେଖନ୍ତୁ, ଜମାରୁ ବି ଚିପଚିପା ହେଇନି। ବର୍ତ୍ତମାନ ଆମର ଟେଷ୍ଟି ୟମି ହେଲ୍ଦି ଶାଗୁଦାନା ଖେଚୁଡ଼ି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିନେବା ଓ ଗୋଟେ ଲେମ୍ବୁ ଫାଳେ ଚିପୁଡ଼ି ନେବା। ଏଇଥିରୁ ଆପଣ ଯେଉଁ ଜିନିଷ ଖାଉନାହାନ୍ତି ବ୍ରତରେ, ତାକୁ ସ୍କିପ୍ କରିନିଅନ୍ତୁ। ଏଇଠି ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଲେମନ୍ ଜୁସ୍ଟା ଭଲ ଭାବରେ ଚାରିଆଡ଼େ ମିକ୍ସ ହେଇଯିବ ଆଉ ଏକଦମ ପରଫେକ୍ଟ ହେଇଛି। ବର୍ତ୍ତମାନ ତାକୁ ଢାଙ୍କି ନେବା, ନେକ୍ସଟ ପ୍ରିପାରେସନ୍ କରିବା। ମୁଁ ନେକ୍ସଟ ପ୍ରିପାରେସନ୍ ରଖିଛି, ଶାଗୁ ବଡ଼ା ତିଆରି କରିଛି। ଏଇଠି ମୁଁ ଶାଗୁ ନେଇଛି, ସେଥିରେ କିଛି ଜିରା ପକେଇଲି ଆଉ ଏଇଠି ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଓ ଭୃସଙ୍ଗ ପତ୍ର କାଟି ରଖିଥିଲି, ତାକୁ ପକେଇଲି। ଆଉ ଏଇଠି ଦେଖନ୍ତୁ, ଆଳୁଟାର ଚୋପା ଛଡ଼େଇ, ଗୋଟେ ଆଳୁ ମୁଁ ସିଝେଇ ନେଇଛି, ତାକୁ ଚୋପା ଛଡ଼େଇକି ଏମିତି କ୍ରସ୍ କରି ନେବା। ତାପରେ ସୈନ୍ଧବ ଲବଣ ପକେଇ ତାକୁ ଆଉ ଫାଳେ ଲେମ୍ବୁ ଚିପୁଡ଼ି ନେବା ଓ ତାକୁ ଭଲ ଭାବରେ ମିକ୍ସ କରି ନେବା। ଆଳୁଟାକୁ ଆପଣ ହାତରେ ଚାହିଁଲେ ବି ମ୍ୟାସ୍ କରିପାରିବେ, କିନ୍ତୁ ଏଠି ମୁଁ ଗ୍ରେଟରରେ କରି ନେଇଛି। ଆଉ ଏଇଠି ଦେଖନ୍ତୁ, ଯେଉଁ କ୍ରସ୍ କରାଯାଇଥିବା ପିନଟ୍କୁ ବି ମୁଁ ସେଥିରେ ପକାଇ ନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଲି। ମୋର ଏଇଠି ସବୁ ପିନଟ୍ ଗୋଟି କ୍ରସ୍ ପିନଟ୍ ଗୁଡ଼ିକ ପକାଇ ନେଇଛି, ଯେତିକି ବି ପକାଇଲେ ବି ଏଥିରେ ଚଳିବ। ତାପରେ ହାତରେ ଟିକେ ଓଦା ହାତ ହେଇ ତାକୁ ଏଇଭଳି ଭାବରେ ବରା ଟାଇପ୍ର ସେପ୍ ଦିଅନ୍ତୁ। ଏଠି ଦେଖନ୍ତୁ, ଏଇଭଳି ଭାବରେ ବରା ଟାଇପ୍ର ସେପ୍ ଦେଇ ତାକୁ ପ୍ରଥମରେ ଆମେ ସବୁ ଗୁଡ଼ିକ ଗଢ଼ି ନେବା।
ଏଇଟାକୁ ଚାହିଁଲେ ଆପଣ ଛାଣି ପାରିବେ, କିନ୍ତୁ ମୁଁ ଏଠି ତାୱାରେ ସେଲୋ ଫ୍ରାଏ କରିବି। ସେଲୋ ଫ୍ରାଏ କଲେ ବି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଇଭଳି ଭାବରେ ତେଲ ପକାଇ ନିଅନ୍ତୁ ପ୍ୟାନ୍ରେ ଆଉ ତାକୁ ଏମିତି ଗୋଟି ଗୋଟି କରି ପକାଇ ନିଅନ୍ତୁ। ଆପଣ ଚାହିଁଲେ ଏହାକୁ ଡିପ୍ ଫ୍ରାଏ ବି କରିପାରିବେ। ଏମିତି ତାୱାରେ ଭାଜିକି ବି ବହୁତ ଟେଷ୍ଟି ଆଉ ୟମି ହେଇଥିଲା ଏଇ ବଡ଼ା। ଆଉ ବାହାର ପଟ ଏକଦମ କ୍ରଞ୍ଚି, ଭିତରେ ଏକଦମ ସ୍ମୁଥ୍ ହେଇକି ବଢ଼ିଆ ହେଇଥିଲା। ଆଉ ଏଇଠି ଦେଖନ୍ତୁ, ମୋର ବଡ଼ା ଗୁଡ଼ିକ ଓଲଟେଇ ସାରିଲିଣି। ତାକୁ ହେଇ ଦୁଇ ପଟ ସାଇଡ଼ରୁ ମୁଁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ସାରିଲା ପରେ ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଉଛି। ଏଠି ଦେଖନ୍ତୁ, ଆମର ବଡ଼ା ଗୁଡ଼ିକ ପୁରା କ୍ରଞ୍ଚି ହେଇଛି। ବର୍ତ୍ତମାନ ଆମେ ଶାଗୁ ଆଉ ଫ୍ରୁଟ୍ର ଗୋଟେ ସାଲାଡ଼ ତିଆରି କରିବା। ମୁଁ ଏଇଠି କିଛି ଶାଗୁ ନେଲି ଆଉ ଏଇଠି କିଛି ଦହି ନେଲି। ତାପରେ ମୁଁ ଏଇଠି ଫ୍ରୁଟ୍ସରେ ନେଇଛି ପମଗ୍ରାନେଟ୍ ନେଇଛି, କଦଳୀ, ଆପଲ୍ ନେଇଛି। ଆପଣ ଯେକୌଣସି ଆପଣଙ୍କ ପସନ୍ଦର ଫଳ ନେଇପାରିବେ ଏଇଠି। ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ଆପଣ ଚାହିଁଲେ ଏଥିରେ ପକାଇ ପାରିବେ। ଆଉ ଚିନି ପକାଇଲି ମୁଁ ଏଇଠି। ଆଉ ଚାହିଁଲେ ଏଥିରେ ଆପଣ ଆଉ ଟିକେ କ୍ଷୀର ବି ଆଡ଼୍ କରିପାରିବେ। ଯଦି ଆପଣଙ୍କର ଦହି ଖଟା ଅଛି, ତ ତାହେଲେ ଏଥିରେ ଟିକେ କ୍ଷୀର ବି ଆଡ଼୍ କରନ୍ତୁ। ଆଉ ନଡ଼ିଆ କୋରା ମୋ ପାଖରେ ନଥିଲା, ସେଥିପାଇଁ ମୁଁ ନଡ଼ିଆ କୋରା ପକାଇଲିନି। କିନ୍ତୁ ନଡ଼ିଆ କୋରା ପକାଇଲେ ବି ବହୁତ ଟେଷ୍ଟି ଲାଗିଥାଏ। ମୁଁ ଆଉ ଟିକେ ଦହି ଏଇଠି ଆଡ଼୍ କଲି ଆଉ ତାକୁ ଭଲ ଭାବରେ ମିକ୍ସ କଲି। ବର୍ତ୍ତମାନ ଆମର ଶାଗୁ ଫ୍ରୁଟ୍ର ସାଲାଡ଼ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଏଠି କାକୁଡ଼ି ରାଇତା ତିଆରି କରିବି। ସେଇଥିପାଇଁ ମୁଁ ଏଠି କାକୁଡ଼ିକୁ ଗ୍ରେଟେଡ଼ କରିନେଲି ଆଉ ଦହିରେ କଞ୍ଚା ଲଙ୍କା ଆଉ ଗ୍ରେଟେଡ଼ କରାଯାଇଥିବା କାକୁଡ଼ି ପକାଇ ନେଲି ଆଉ ଏଇଠି ସୈନ୍ଧବ ଲବଣ ପକାଇ ନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଟିକେ ମୁଁ ଦହି ପକାଇ ନେଲି ଏଠି। ୟାକୁ ଆମେ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ରର ଗୋଟେ ଚଟଣି ତିଆରି କରିବି ବଡ଼ା ଶାଗୁ ବଡ଼ାରେ ଖାଇବା ପାଇଁ। ସେଥିପାଇଁ ମୁଁ ଧନିଆ ପତ୍ର ନେଲି, କଞ୍ଚା ଲଙ୍କା ଆଉ ସୈନ୍ଧବ ଲବଣ ନେଲି ଆଉ ଲେମ୍ବୁ ଫାଳେ ଚିପୁଡ଼ି ନେଲି। ଆପଣ ଚାହିଁଲେ ଏଇଠି ଯେଉଁ କ୍ରସ୍ କରାଯାଇଥିବା ପିନଟ୍ ଯଦି ଆପଣ କିଛି ବଳିଥିବ, ତ ତାକୁ ବି ପକାଇ ପାରିବେ। ଫଳରେ ଚଟଣିଟି ଆମର ଟିକେ ବହଳିଆ ହେଇ ଆସିବ। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଆଉ ଏଇଠି ମୋର ଶାଗୁ ଖିଚୁଡ଼ି ଆଉ ଏଇଠି ଫ୍ରୁଟ୍ ସାଲାଡ଼, ଶାଗୁ ଫ୍ରୁଟ୍ ସାଲାଡ଼, କାକୁଡ଼ି ରାଇତା ଆଉ ଏଇଠି ଚଟଣି ଆଉ ଏଇଠି ଶାଗୁ ବଡ଼ା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ପ୍ଲେଟିଂ କରିନେଲି। ଦେଖନ୍ତୁ କିଭଳି ବଢ଼ିଆ ଟେଷ୍ଟି ଆଉ ୟମି ଦେଖନ୍ତୁ, ଏଇଠି କିଭଳି ଟେଷ୍ଟି ଆଉ ୟମି ଦେଖାଯାଉଛି। ଆଉ ଶାଗୁରେ ବି ଗୋଟେ ଚକୁଳି ବି ତିଆରି ହେଇପାରିବ। ତାକୁ ମୁଁ ଆପଣମାନେ କମେଣ୍ଟ ବକ୍ସରେ ଲେଖିଲେ ଆପଣମାନଙ୍କୁ ଭିଡ଼ିଓ ବି ସେୟାର କରିନେବି। ଆଉ ଏଇଠି ବର୍ତ୍ତମାନ ଆମର ଥାଳି ପୁରା ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ମାତା ଦି, ଜୟ ଜଗନ୍ନାଥ।